Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିଥିବା ସାଇନ୍ସ MCQ ଗୁଡ଼ିକର ସଲ୍ୟୁସନ୍ସ ଦେଖିବା ଏବଂ ଏଗୁଡ଼ିକର ଆନ୍ସର୍ କ'ଣ ହେବ ଓ କାହିଁକି ହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ଏଭଳି କ୍ଲାସ୍ ଆମ ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ କରାଯାଏ। So stay up to the end. Let's begin. Question number 1, ferrous ସଲଫେଟ୍କୁ ଗରମ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ଉତ୍ପନ୍ନ ହୋଇଥାଏ? ତ ପିଲେ, ଫେରସ୍ ସଲଫେଟ୍ କହିଲେ ଆମେ କ'ଣ ବୁଝୁଛେ? FeSO4, okay. ଏବଂ ଏହାକୁ ଆମେ ହିଟ୍ କରିବା, ଯାହାଫଳରେ ଏଥିରୁ ପ୍ରଥମେ ଉତ୍ପନ୍ନ ହେବ ଫେରିକ୍ ଅକ୍ସାଇଡ଼୍, ଯାହାକୁ ଆମେ Fe2O3 କହୁଛେ। ଏଥିରୁ କିଛି ସଲଫର ଡାଇଅକ୍ସାଇଡ଼୍ ବା SO2 ଉତ୍ପନ୍ନ ହେବ ଏବଂ କିଛି ସଲଫର ଟ୍ରାଇଅକ୍ସାଇଡ଼୍ SO3 ମଧ୍ୟ ଉତ୍ପନ୍ନ ହେବ। ଏହି ତିନୋଟି ଯାକ ଉତ୍ପାଦ ମଧ୍ୟରୁ ସଲଫର ଡାଇଅକ୍ସାଇଡ଼୍ ଓ ସଲଫର ଟ୍ରାଇଅକ୍ସାଇଡ଼୍ ହେଉଛନ୍ତି ଗ୍ୟାସୀୟ ଉତ୍ପାଦ। ତେଣୁ ଆମର ଆନ୍ସର୍ ହେଉଛି ଦୁଇଟି, ଅପସନ୍ ବି ହେଉଛି right answer. Question number 2, ଆର୍ଦ୍ରବାୟୁ ସଂସ୍ପର୍ଶରେ ଆସିଲେ ମ୍ୟାଗ୍ନେସିୟମ୍ ଧାତୁ ଉପରେ କେଉଁ ରଙ୍ଗର ଏକ ସ୍ତର ସୃଷ୍ଟି ହେବ? ତାହେଲେ ଆମେ କହିବା ଯେ ଏହାର ଆନ୍ସର୍ ହେଉଛି ଡଲ୍ ଗ୍ରେ, ତ ଧୂସର ଆମେ କହିପାରିବା। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3, ହାଇଡ୍ରୋଜେନର ସଂଯୋଗକୁ ଆମେ ବିଜାରଣ କହୁ। ତେବେ ହାଇଡ୍ରୋଜେନର ଅପସାରଣକୁ କ'ଣ କୁହାଯାଏ? ହାଇଡ୍ରୋଜେନର ଅପସାରଣର ଅର୍ଥ କ'ଣ ପିଲେ? କୌଣସି ଗୋଟିଏ ଯୌଗିକରେ ହାଇଡ୍ରୋଜେନ୍ ରହିଥିଲା ଏବଂ ଏଥିରୁ ବର୍ତ୍ତମାନ ହାଇଡ୍ରୋଜେନ୍ ବାହାରିଯିବ, ଠିକ୍ ଅଛି। ହାଇଡ୍ରୋଜେନ୍ ଯେତେବେଳେ ଏଥିରୁ ବାହାରିଯାଏ, ଆମେ ସାଧାରଣତଃ ଏହାକୁ ଜାରଣ ବୋଲି କହିଥାଉ। ଜାରଣ ଦୁଇଟି ଜିନିଷକୁ କୁହାଯାଇପାରେ। ଯଦି ଅକ୍ସିଜେନ୍ କୌଣସି ମୌଳିକ ସହିତ ବା ଯୌଗିକ ସହିତ ଅକ୍ସିଜେନ୍ ଆଡ଼୍ ହୁଏ, ତାହେଲେ ମଧ୍ୟ ତାକୁ ଜାରଣ କୁହାଯାଏ, କିମ୍ବା ଯଦି ସେଥିରୁ ହାଇଡ୍ରୋଜେନ୍ ଅଲଗା ହେଇଯାଏ, ତାହେଲେ ମଧ୍ୟ ଆମେ ତାକୁ ଜାରଣ ବୋଲି କହିପାରିବା। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜାରଣ। କ୍ୱେଶ୍ଚିନ୍ ନମ୍ବର 4, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର 10 ଗୁଣ ସ୍ଫଟିକ ଜଳ ଅଣୁ ରହିଥିବା ଯୌଗିକଟି କ'ଣ? ତ ପିଲେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅଣୁସଙ୍କେତ ହେଉଛି CaSO4 half H2O, ବା ସାଧାରଣତଃ ଆମେ ଏହାକୁ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ବୋଲି କହିଥାଉ। ଓକେ, ତ ବର୍ତ୍ତମାନ କ୍ୱେଶ୍ଚିନ୍ରେ ଦିଆଯାଇଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ଯେତିକି ଜଳ ଅଣୁ ରହିଛି, ତା'ର ଆମେ 10 ଗୁଣ ଜଳ ଅଣୁ ନେବା। ତ ଏଥିରେ ହାଫ୍ H2 ରହିଛି। ବର୍ତ୍ତମାନ ଯଦି ଏଥିରେ ଆମେ 10 ଗୁଣିବା, ତାହେଲେ ଇଏ ଆସିବ 5 H2O ଏବଂ CaSO4 ଏଠି କନଷ୍ଟାଣ୍ଟ ରହିବ। ତାହେଲେ ଆମେ କହିବା ଯେ ଆମର ନୂଆ ଯୌଗିକଟି ହେଉଛି CaSO4 5 H2O। ଏହାର ନାମଟି କ'ଣ ହେବ? ମନେ ରଖ, ଏହାକୁ ଆମେ ତୁତିଆ ବୋଲି କହିଥାଉ ବା କ୍ୟାଲସିୟମ୍ ସଲଫେଟ୍ ପେଣ୍ଟାହାଇଡ୍ରେଟ୍ ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାର୍ବଜନୀନ ସୂଚକ? pH paper, tracing paper, litmus paper ଏବଂ ବ୍ଲଟିଂ ପେପର। ଚାରୋଟି ଅପସନ୍ ରହିଛି। ଏଇମାନଙ୍କ ଭିତରୁ ରାଇଟ୍ ଆନ୍ସର୍ ହେଉଛି pH paper, option A. Question number 6, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ କେଉଁ ଯୌଗିକ ବ୍ୟବହାର ହୋଇଥାଏ? ଏଠି ଆମକୁ ଚାରୋଟି ଅପସନ୍ ଦିଆଯାଇଛି, ଯଥା sodium hydroxide, sodium bicarbonate, sodium carbonate ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍। ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ଏହାକୁ ବ୍ୟବହାର କରି ଜଳର ଖରତ୍ୱକୁ ଦୂର କରାଯାଏ। କ୍ୱେଶ୍ଚିନ୍ ନମ୍ବର 7, ଧାତୁର କେଉଁ ପ୍ରକୃତି ଯୋଗୁଁ ସେଥିରୁ ଚଦର ପ୍ରସ୍ତୁତ ହୋଇଥାଏ? ତ ଏଠି ଧାତୁର କିଛି ଗୁଣ ଦିଆଯାଇଛି। ଧାତବ ଦୀପ୍ତି କହିଲେ ଆମେ ଧାତୁର ଔଜ୍ଜ୍ୱଲ୍ୟକୁ ବୁଝୁ। ତନ୍ୟତା କ'ଣ? କୌଣସି ଧାତୁକୁ ସାମାନ୍ୟ ଗରମ କରି ଏହାକୁ ଧୀରେ ଧୀରେ ଝିକିଲେ ଏଥିରୁ ସରୁ ସୂତା ପ୍ରସ୍ତୁତ କରାଯାଇପାରେ। ଧାତୁମାନଙ୍କର ଏହି ଗୁଣ ଯୋଗୁଁ ସୁନା ଏବଂ ରୂପାରୁ ଅଳଙ୍କାର ପ୍ରସ୍ତୁତ ହୋଇଥାଏ। ଏହାକୁ ଆମେ ତନ୍ୟତା କହିଥାଉ। ଉଚ୍ଚ ଗଳନାଙ୍କ ଯୋଗୁଁ ଧାତୁଗୁଡ଼ିକ ସାଧାରଣତଃ ଅଧିକ ଗରମ କଲେ ମଧ୍ୟ ତରଳନ୍ତି ନାହିଁ, କାରଣ ସେମାନଙ୍କ ଗଳନାଙ୍କ ବହୁତ ଉଚ୍ଚ ହୋଇଥାଏ। ବାକି ରହିଲା ନମନୀୟତା। ଏହା ହିଁ ଆମର ରାଇଟ୍ ଆନ୍ସର୍ ହେବ।
ନମନୀୟତା କ'ଣ? କୌଣସି ଖଣ୍ଡେ ଧାତୁକୁ ସାମାନ୍ୟ ଗରମ କରି ଏହାକୁ ହାତୁଡ଼ିରେ ପିଟିଲେ ଏହା କ'ଣ ହୋଇଥାଏ? ଏହା ଧୀରେ ଧୀରେ ପ୍ରସାରିତ ହେବାକୁ ଲାଗେ। ଓକେ, ଏବଂ ଯାହାଦ୍ୱାରା ଏଥିରୁ ଧାତବ ଚଦର ପ୍ରସ୍ତୁତ କରି ହୋଇଥାଏ। ତେଣୁ ଆମର ରାଇଟ୍ ଆନ୍ସର୍ ହେଉଛି ନମନୀୟତା। କ୍ୱେଶ୍ଚିନ୍ ନମ୍ବର 8, ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ପିଲେ, ମନେ ରଖ, ଧାତୁ, ସମସ୍ତ ପ୍ରକାର ଧାତୁ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କେବଳ ଆଲୁମିନିୟମ, ଫେରମ୍ ଏବଂ ଜିଙ୍କ ଭଳି ଧାତୁମାନେ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି ଏବଂ ଏମାନେ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ସୃଷ୍ଟି କରିଥାନ୍ତି ବା ମେଟାଲ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବିଷୟରେ କିଛି କୁହାଯାଇ ନାହିଁ, ତେଣୁ ଆମେ କେବଳ ଧାତବ ଅକ୍ସାଇଡ୍କୁ ଏଠାରେ ଆମର ଆନ୍ସର୍ ହିସାବରେ ନେବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଲେକ୍ଟ୍ରନ୍ ସଂରଚନା ଦୃଷ୍ଟିରୁ ଭିନ୍ନ ଅଟେ? ତ ଏଠି ଆମେ ଦୁଇଟି ଜିନିଷ କନସିଡର କରିବା। ଏଠି ଆମକୁ କିଛି ଦିଆଯାଇଛି, ମୌଳିକ ଦିଆଯାଇଛି, ତା ସହିତ କିଛି ଆୟନ ମଧ୍ୟ ଦିଆଯାଇଛି। ଯେମିତିକି ଏଠି ନିଅନ୍ ରହିଛି, ଏଠି ମ୍ୟାଗ୍ନେସିୟମ୍ ଆୟନ ଅବସ୍ଥାରେ ରହିଛି, ଅକ୍ସିଜେନ୍ ମଧ୍ୟ ଆୟନ ଅବସ୍ଥାରେ ରହିଛି ଏବଂ କ୍ଲୋରିନ୍ ମଧ୍ୟ ଆୟନ ଅବସ୍ଥାରେ ରହିଛି। ବର୍ତ୍ତମାନ ଏମାନଙ୍କର ଇଲେକ୍ଟ୍ରନ୍କୁ କାଉଣ୍ଟ କର। ଆମେ ଜାଣିଛେ ନିଅନ୍ର ଇଲେକ୍ଟ୍ରନ୍ ହେଉଛି 10। ମ୍ୟାଗ୍ନେସିୟମ୍ +2 ଲେଖାଯାଇଛି ବା 2+ ଲେଖାଯାଇଛି, ମିନ୍ସ କ'ଣ? ମ୍ୟାଗ୍ନେସିୟମ୍ ଏଠାରେ ଦୁଇଟି ଇଲେକ୍ଟ୍ରନ୍ ହରେଇ ଦେଇଛି। ଆମେ ଜାଣିଛେ ମ୍ୟାଗ୍ନେସିୟମ୍ର ଇଲେକ୍ଟ୍ରନ୍ 12 ଏବଂ ଏଥିରୁ ସେ ଦୁଇଟି ଇଲେକ୍ଟ୍ରନ୍ ହରାଇବା ପରେ ଆ ପାଖରେ ବର୍ତ୍ତମାନ 10ଟି ଇଲେକ୍ଟ୍ରନ୍ ରହିଛି। ତେଣୁ ଆମେ କହିବା ମ୍ୟାଗ୍ନେସିୟମ୍ ପାଖରେ ମଧ୍ୟ 10ଟି ଇଲେକ୍ଟ୍ରନ୍ ଅଛି। ଅକ୍ସିଜେନ୍ କଥା ଚିନ୍ତା କର। ଅକ୍ସିଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା ସାଧାରଣ ଭାବେ 8ଟି ହେଇଥାଏ ଏବଂ ଇଏ -2 ଅବସ୍ଥାରେ ଅଛି। ଏହାର ଅର୍ଥ ଏହା ପାଖରେ ଆଉ ଦୁଇଟି ଇଲେକ୍ଟ୍ରନ୍ ଅଧିକା ଅଛି। ଆମେ କହିବା ଏହା ପାଖରେ ମଧ୍ୟ 10ଟି ଇଲେକ୍ଟ୍ରନ୍ ରହିଛି। ଠିକ୍ ଅଛି। କିନ୍ତୁ କ୍ଲୋରିନ୍ ମାଇନସ୍ ରହିଛି। କ୍ଲୋରିନ୍ର ସାଧାରଣ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 17 ଏବଂ ଆଉ ଗୋଟିଏ ଇଲେକ୍ଟ୍ରନ୍ ଆ ପାଖରେ ଅଧିକା ଅଛି, ମିନ୍ସ ଆ ପାଖରେ ବର୍ତ୍ତମାନ 18ଟି ଇଲେକ୍ଟ୍ରନ୍ ଅଛି। ତେଣୁ ଆମେ କହିବା ଯେ କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ବର୍ତ୍ତମାନ ଏଠି 18। ଏବେ ଆମେ ଏମାନଙ୍କର କକ୍ଷ ସଂଖ୍ୟା ଚିନ୍ତା କରିବା। ଦେଖ, ନିଅନ୍ର କକ୍ଷ ସଂଖ୍ୟା ହେଉଛି 2ଟି। ଏଠି ବର୍ତ୍ତମାନ ମ୍ୟାଗ୍ନେସିୟମର ତିନୋଟି କକ୍ଷ ରହିବା କଥା। ଯେହେତୁ ସେ ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିଦେଇଛି, ତେଣୁ ଏହାର ମଧ୍ୟ ବର୍ତ୍ତମାନ ଦୁଇଟି କକ୍ଷ ଅଛି। ଅକ୍ସିଜେନ୍ ପାଖରେ ଦୁଇଟି କକ୍ଷ ଅଛି, କିନ୍ତୁ କ୍ଲୋରିନ୍ର କକ୍ଷ ସଂଖ୍ୟା ହେଉଛି ବର୍ତ୍ତମାନ ଏଠି ତିନୋଟି। ଠିକ୍ ଅଛି। ତାହେଲେ ଆମେ ଦେଖୁଛେ ଯେ କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂଖ୍ୟା 18 ଏବଂ କକ୍ଷ ସଂଖ୍ୟା 3, ଯେତେବେଳେ କି ଅନ୍ୟମାନଙ୍କର ସମସ୍ତଙ୍କର କକ୍ଷ ସଂଖ୍ୟା 2 ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 10। ତେଣୁ ଏଭଳି ଦୃଷ୍ଟିରୁ ଆମେ କହିବା ଯେ କ୍ଲୋରିନ୍ ଅନ୍ୟମାନଙ୍କ ଠାରୁ ଏଠାରେ ଭିନ୍ନ ଅଟେ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10, ଗୋଟିଏ ଏମୋନିଆ ଅଣୁର ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଆଚ୍ଛା ପିଲେ, ଏମୋନିଆ ଅଣୁ କହିଲେ ଆମେ କ'ଣ ବୁଝୁଛେ? NH3। Okay. ନାଇଟ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 7ଟି ଏବଂ ପ୍ରତ୍ୟେକ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି ଗୋଟିଏ ଲେଖାଏଁ। ଯେହେତୁ ଏଠାରେ ତିନୋଟି ହାଇଡ୍ରୋଜେନ୍ ଅଛନ୍ତି, ତେଣୁ ଟୋଟାଲ୍ ଅଛି ତିନୋଟି ଇଲେକ୍ଟ୍ରନ୍ ତିନୋଟି ହାଇଡ୍ରୋଜେନ୍ର। ବର୍ତ୍ତମାନ 7, ଇଏ 3, ଟୋଟାଲ୍ ଇଲେକ୍ଟ୍ରନ୍ ଏଠାରେ ଅଛନ୍ତି 10ଟି। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ହେବ 10, ଅପସନ୍ ଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11, ଏକ କାର୍ବନ ଯୌଗିକରେ ହାଇଡ୍ରୋଜେନ୍ ସଂଖ୍ୟା ଅନ୍ୟୁନ କେତେ ହେଲେ ତାହାର ସଂରଚନାତ୍ମକ ଆଇସୋମର ସମ୍ଭବ? ତ ଆମେ ଯଦି ପିଲେ ପ୍ରୋପେନ୍ ନେବା, ଅର୍ଥାତ୍ ତିନୋଟି କାର୍ବନ ନେବା, ତାହେଲେ ହାଇଡ୍ରୋଜେନ୍ ସଂଖ୍ୟା କେତେ ହେବ? ଯଦି ଆଲକେନ୍ କହିବା, ତାହେଲେ ଇଏ ହେବ C3H8। Okay. ଆମେ ଜାଣିଛେ ଯଦି ତିନୋଟି କାର୍ବନକୁ ଆମେ ଗୋଟିଏ ମଦର ଚେନ୍ରେ ନେଇଯିବା ଏବଂ ପ୍ରୋପେନ୍ ତିଆରି କରିବା, ତାହେଲେ ଏଠି ଆମେ ଆଇସୋମର ତିଆରି କରିପାରିବା ନାହିଁ। ଠିକ୍ ଅଛି। ଏଭଳି କ୍ଷେତ୍ରରେ ଆମକୁ ଆଉ ଗୋଟିଏ କାର୍ବନ ଅଧିକା ନେବାକୁ ପଡ଼ିବ। ଏହାର ଅର୍ଥ ଆମେ ଚାରୋଟି କାର୍ବନ ନେବା, ଯଦ୍ୱାରା ହାଇଡ୍ରୋଜେନ୍ ହେବ 10ଟି। ଯଦି ଆମେ ଆଲକେନ୍ କଥା ଚିନ୍ତା କରୁଛେ, ଏହାକୁ ଆମେ କ'ଣ କହୁଛେ? ଏହାକୁ ଆମେ ବ୍ୟୁଟେନ୍ କହୁଛେ। ଠିକ୍ ଅଛି। ତ ଇଏ ହେଉଛି ଆମର ବ୍ୟୁଟେନ୍, ଯାହାକୁ ଆମେ କହୁଛେ C4H10। ତା ସହିତ ସମାନ ଅଣୁସଂକେତ ଥାଇ, ଅର୍ଥାତ୍ ସେଇ C4H10ରେ ହିଁ ଆମେ ଗୋଟିଏ ଆଇସୋମର ତିଆରି କରିପାରିବା ବ୍ୟୁଟେନ୍ର, ଯାହାକୁ ଆମେ 2 ମିଥାଇଲ୍ ପ୍ରୋପେନ୍ ବୋଲି କହୁଛେ। ଠିକ୍ ଅଛି, 2 ମିଥାଇଲ୍ ପ୍ରୋପେନ୍। ଓକେ। ତ ବ୍ୟୁଟେନ୍ ଏବଂ 2 ମିଥାଇଲ୍ ପ୍ରୋପେନ୍ ଏ ଦୁଇଟା ଯାକ ପରସ୍ପର ଆଇସୋମର ଅଟନ୍ତି। ଏଭଳି କ୍ଷେତ୍ରରେ ଆମେ କହିବା ଯେ ଯଦି ହାଇଡ୍ରୋଜେନ୍ ସଂଖ୍ୟା 10 ହେବ, ତାହେଲେ ସଂରଚନାତ୍ମକ ଆଇସୋମର ସମ୍ଭବ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍।
କ୍ୱେଶ୍ଚିନ୍ ନମ୍ବର 12, ଗ୍ରାଫାଇଟ୍ ସଂରଚନାରେ କ'ଣ ଲକ୍ଷ୍ୟ କରାଯାଏ ନାହିଁ? ଏଠି ଚାରୋଟି ଅପସନ୍ ଦିଆଯାଇଛି। ଏଇ ଚାରୋଟି ଯାକ ଅପସନ୍ ମଧ୍ୟରୁ ପ୍ରପର୍ ଆନ୍ସର୍ ହେବ ଆମର ତ୍ରିବିମୀୟ ସଂରଚନା। ଗ୍ରାଫାଇଟ୍ ସଂରଚନାରେ କେବେ ବି ତ୍ରିବିମୀୟ ସଂରଚନା ଦେଖାଯାଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 13, ପର୍ଯ୍ୟାୟ ସାରଣୀର ସ୍ରଷ୍ଟା ରୂପେ କାହାକୁ ବିବେଚନା କରାଯାଏ? ଆମେ ଜାଣୁ ଯେ ହେନରୀ ମୋସଲି ଆଧୁନିକ ପର୍ଯ୍ୟାୟ ସାରଣୀର ଡେଭଲପର ଅଟନ୍ତି ବା ତାଙ୍କର ମୂଳତତ୍ତ୍ୱକୁ ନେଇକି ଆଧୁନିକ ପର୍ଯ୍ୟାୟ ସାରଣୀ ତିଆରି କରାଯାଇଛି। କିନ୍ତୁ ମେଣ୍ଡେଲିଫ ହିଁ ପର୍ଯ୍ୟାୟ ସାରଣୀର ପ୍ରବର୍ତ୍ତକ ଅଟନ୍ତି। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ସାମାନ୍ୟ ପରିବର୍ତ୍ତନ କରାଗଲା ପରେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ପାଇଛେ। ତୁମେ ଏ ପଏଣ୍ଟଟିକୁ ବହିରୁ ମଧ୍ୟ ପାଇପାରିବ। ସେଥିପାଇଁ ଯଦିଓ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଡେଭଲପର ହେଉଛନ୍ତି ହେନରୀ ମୋସଲି ବା ତାଙ୍କୁ ହିଁ କ୍ରେଡ଼ିଟ୍ ଦିଆଯାଏ, କିନ୍ତୁ ଯଦି ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ଡେଭଲପର କଥା ଚିନ୍ତା କରାଯାଏ, ତେବେ ସର୍ବଦା ମେଣ୍ଡେଲିଫଙ୍କୁ ହିଁ କ୍ରେଡ଼ିଟ୍ ଦିଆଯାଏ। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେଉଛି ମେଣ୍ଡେଲିଫ। ଯଦିଓ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଅନେକ ତ୍ରୁଟି ରହିଥିଲା, କିନ୍ତୁ ସେଥିରେ କିଛି ଆଡ଼ଭାଣ୍ଟେଜ୍ ମଧ୍ୟ ରହିଥିଲା, ମେରିଟ୍ ମଧ୍ୟ ରହିଥିଲା ବା ପ୍ଲସ୍ ପଏଣ୍ଟ ବି ରହିଥିଲା। ସେଥିପାଇଁ ଏଠି ମେଣ୍ଡେଲିଫଙ୍କୁ ସ୍ରଷ୍ଟା ରୂପେ ବିବେଚନା କରାଯାଏ। କ୍ୱେଶ୍ଚିନ୍ ନମ୍ବର 14, କେଉଁଟି ଏକ ଉପଧାତୁ ନୁହେଁ? ଦେଖ ପିଲେ, ଏଠି ଅଛି ଆର୍ସେନିକ୍, ସିଲିକନ୍, ସେଲେନିୟମ୍ ଏବଂ ଆଣ୍ଟିମୋନି। ଏଠି କ୍ଲିଅର୍ କଟ୍, ମାନେ ଆର୍ସେନିକ୍, ସିଲିକନ୍ ଏବଂ ଆଣ୍ଟିମୋନି ଏମାନେ ଉପଧାତୁ ଅଟନ୍ତି। ଓକେ, କିନ୍ତୁ ସେଲେନିୟମ୍ ଏକ ଉପଧାତୁ ନୁହେଁ। ଠିକ୍ ଅଛି, ତେଣୁ ଆମେ ଅପସନ୍ ସି ରାଇଟ୍ ଆନ୍ସର୍ ହିସାବରେ ନେଇପାରିବା। କ୍ୱେଶ୍ଚିନ୍ ନମ୍ବର 15, ସବୁଠାରୁ ଛୋଟ ପରମାଣୁର ବ୍ୟାସାର୍ଦ୍ଧ କେତେ ପିକୋମିଟର? ସବୁଠାରୁ ଛୋଟ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 ପିକୋମିଟର ଏବଂ ଇଏ ହେଉଛି ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ। କ୍ୱେଶ୍ଚିନ୍ ନମ୍ବର 16, ଗୋଟିଏ ଅବତଳ ଲେନ୍ସରେ ଏକ ବସ୍ତୁକୁ 30 ସେମି ଦୂରତାରେ ରଖାଗଲା। 30 ସେମି ଦୂରରେ ରଖିବାରୁ ପ୍ରତିବିମ୍ବ 10 ସେମି ଦୂରରେ ସୃଷ୍ଟି ହେଲା। ତେବେ ଲେନ୍ସର ଫୋକସ୍ ଦୂରତା କେତେ? ଭେରି ସିମ୍ପଲ୍, ଆମେ ଜାଣିଛେ ଲେନ୍ସ ପାଇଁ ଫୋକସ୍ ଦୂରତା ଆଣିବାର ସୂତ୍ର ହେଉଛି 1 by F is equal to 1 by V minus 1 by U. Okay, ବର୍ତ୍ତମାନ ଏଠାରେ ଆମକୁ ବସ୍ତୁର ଦୂରତା ଦିଆଯାଇଛି ସେମି ଏବଂ ଏଠାରେ ଏକ ଅବତଳ ଲେନ୍ସ କଥା କୁହାଯାଉଛି। ମନେ ରଖ, ଅବତଳ ଲେନ୍ସରେ ବସ୍ତୁର ଦୂରତା ସର୍ବଦା ନେଗେଟିଭ୍ ହେଇଥାଏ ଏବଂ ପ୍ରତିବିମ୍ବର ଦୂରତା ମଧ୍ୟ ନେଗେଟିଭ୍ ହେଇଥାଏ। ଓକେ, ତେଣୁ ଏଠାରେ ଆମେ କହିବା ଯେ ଆମର ୟୁ ହେଉଛି ବା ବସ୍ତୁର ଦୂରତା ହେଉଛି -30 ଏବଂ ଭି ମାନେ ପ୍ରତିବିମ୍ବର ଦୂରତା ହେଉଛି -10। ବର୍ତ୍ତମାନ ଏଇ ଫର୍ମୁଲାରେ ଆମେ ପୁଟ୍ କରିବା ସେମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକୁ। That is 1 by V ରହିଛି, ଭିର ଭ୍ୟାଲ୍ୟୁ ହେଉଛି -10, ତ ମୁଁ ଏଠି ଲେଖିବି 1 minus 1 by 10 ଏବଂ ଏଠି ମାଇନସ୍ 1 ବାଇ you ରହିଛି, ଏଠି ରହିଛି ମାଇନସ୍ ଏବଂ ୟୁରେ ମଧ୍ୟ ରହିଛି ମାଇନସ୍, ତ ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା। 1 by U, that is 1 by 30. Okay, ଆମେ କାଲକୁଲେଟ୍ କରୁଛେ, ଲସାଗୁ 30, ଇଏ ହେଉଛି -3 plus 1, that is -2 by 30 ବା -1 by 15। ଏଠାରେ ମାଇନସ୍ କହିବାର ଅର୍ଥ କ'ଣ? ଏଠାରେ ମାଇନସ୍ କହିବାର ଅର୍ଥ ହେଲା, -1 by 15 କହିବାର ଅର୍ଥ ହେଲା ଏ ଲେନ୍ସର ଫୋକସ୍ ଦୂରତା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଛି। ତ ଏଠି ଆମେ ବୁଝିବାକୁ ହେବ ଯେ ଆମର 1 by F is equal to ଯଦି 1 by 15 ହୁଏ, ମୁଁ ଏଠାରେ ମାଇନସ୍କୁ ବାଦ ଦେଉଛି, ଯେହେତୁ ଏହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସିଛି, ଏହାକୁ ଆଉ କାଉଣ୍ଟ କରୁନାହିଁ, କାରଣ ଚିହ୍ନ ସାଧାରଣତଃ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କିମ୍ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ହିଁ ବୁଝାଏ। ଅଥବା ଆମର ଏଫ୍ କେତେ ଆସିବ? ଆମର ଏଫ୍ ଆସିବ ବର୍ତ୍ତମାନ 15 ସେମି, ଅର୍ଥାତ୍ ଆମର ଫୋକସ୍ ଦୂରତା ହେଉଛି 15 ସେମି। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17, ଇଂରାଜୀ ବର୍ଣ୍ଣମାଳାର କେତୋଟି ଅକ୍ଷରର ସମତଳ ଦର୍ପଣଜନିତ ପ୍ରତିବିମ୍ବ ଏକା ହେଇଥାଏ ବା ସିମେଟ୍ରିକାଲ ହେଇଥାଏ? ଠିକ୍ ଅଛି, ଏବଂ ଏହାର ଆନ୍ସର୍ ହେଉଛି 11ଟି। ଏଠି ଯେଉଁ ସ୍କ୍ରିନସଟ୍ ଦିଆଯାଇଛି, ତୁମେ ଏଥିରେ ଦେଖିପାରୁଛ, ଯେଉଁ ଲେଟର୍ ଗୁଡ଼ାକ ଏଠାରେ ତୁମେ ଦେଖୁଛ, ଏଇ ଲେଟର୍ ଗୁଡ଼ାକ ସିମେଟ୍ରିକାଲ ହେଇଥାନ୍ତି ବା ସମତଳ ଦର୍ପଣରେ ଏମାନଙ୍କର ପ୍ରତିବିମ୍ବ ସମାନ ହେଇଥାଏ। ଠିକ୍ ଅଛି, ତେଣୁ answer 11। Question number 19, 1 volt is equal to 1 ohm into dash. କ'ଣ ଆମେ ଜାଣିଛେ ସୂତ୍ର? ଆମେ ଜାଣିଛେ V is equal to R into I. Okay, ଭିର ଏକକ ହେଉଛି ଭୋଲ୍ଟ, ଯାହାକୁ ଆମେ 1 ଭୋଲ୍ଟ କହିପାରିବା ଏବଂ ଯଦି ଭୋଲ୍ଟେଜକୁ ଆମେ 1 ନେଲେ ବା 1 ଭୋଲ୍ଟ ନେଲେ, ତାହେଲେ ଆମର ଆର୍ କେତେ ହେବ? ଇଏ ହେବ 1 ଓମ୍। ବା ଯଦି ଆମେ ରେଜିଷ୍ଟାନ୍ସକୁ ମଧ୍ୟ 1 ଓମ୍ ନେଇଗଲେ, ତେବେ ନିଶ୍ଚିତ ଭାବେ ଆମର ବିଦ୍ୟୁତ ସ୍ରୋତର ପରିମାଣ 1 ଆମ୍ପିୟର ହେବ। ଠିକ୍ ଅଛି, କାରଣ ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍।
Question number 20, ଏକ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଉଛି 4 into 10 to the power minus 8 meter square ଏବଂ ବିଶିଷ୍ଟ ପ୍ରତିରୋଧ ହେଉଛି 10 into 10 to the power minus 8 ohm into meter। ଏହି ତାରର ପ୍ରତିରୋଧ ହେଉଛି 25 ଓମ୍, ମିନ୍ସ ଇଏ ହେଉଛି ଆମର ଆର୍। ଆମେ ବର୍ତ୍ତମାନ ଏହି ତାରର ଦୈର୍ଘ୍ୟ ବା ଏଲ୍ ନିରୂପଣ କରିବା। ଆମେ ଫର୍ମୁଲା ଜାଣିଛେ। ଫର୍ମୁଲାଟି ହେଉଛି R is equal to rho L by A. Okay, ଏଠାରେ ଆମେ କ'ଣ ନିରୂପଣ କରିବା? ଏଠି ଆମେ ଏଲ୍ ନିରୂପଣ କରିବା। ଅତଏବ ଏଲ୍କୁ ୱାନ୍ ସାଇଡ଼୍ କରିକି ବାକି ସମସ୍ତଙ୍କୁ ଅଦର ସାଇଡ଼୍କୁ ନେଇଯାଅ। ତ L is equal to R into A divided by rho. Okay, ରୋକୁ ଆମେ ବିଶିଷ୍ଟ ପ୍ରତିରୋଧ ବୋଲି କହୁଛେ, ତୁମେ ଜାଣିଛ। ଏବେ ଆମେ ଏଲ୍ ନିରୂପଣ କରିବା। ତେଣୁ ଆର୍, ଏ ଏବଂ ରୋର ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିନେବା। Is equal to, ଏଠାରେ ଆର୍ର ଭ୍ୟାଲ୍ୟୁ କେତେ? ଆର୍ ମିନ୍ସ ପ୍ରତିରୋଧ, ଇଏ ହେଉଛି 25 ଓମ୍, ତେଣୁ ମୁଁ ଏଠି ଲେଖିଦେଲି 25 ଓମ୍ ଇଣ୍ଟୁ ଏ କେତେ? ଏଠାରେ ଆମର ଏ ହେଉଛି ବା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଉଛି 4 into 10 to the power minus 8 ଏବଂ ରୋ କେତେ? ରୋ ହେଉଛି 10 into 10 to the power minus 8। ଠିକ୍ ଅଛି। ତ ଆମେ ଏଠି କ'ଣ ଦେଖୁଛେ? 10 to the power minus 8କୁ 10 to the power minus 8 cancellation ହେଇଗଲା ଏବଂ 25 ଚଉକୁ 100 ବାଇ 10, that is ଇଏ ଆସିଲା 10, ଯାହାକୁ ଆମେ ମିଟର କହିପାରିବା। ଓକେ, ବର୍ତ୍ତମାନ ଇଏ ହେଉଛି ଆମ ଆନ୍ସର୍। ଅତଏବ ତାରର ଦୈର୍ଘ୍ୟ ହେଉଛି 10 ମିଟର। ଅପସନ୍ ବି ହେଉଛି ଆମର right answer. Question number 21, 2 ohm ଏବଂ 2/3 ଓମ୍ର ଦୁଇଟି ପ୍ରତିରୋଧକୁ 3 ଭୋଲ୍ଟ ବ୍ୟାଟେରୀ ସହିତ ସମାନ୍ତର ସଂଯୋଗ କରାଯାଇଛି। ତେବେ ପ୍ରତି ମିନିଟ୍ରେ କେତେ ଜୁଲ୍ ଶକ୍ତି ନିର୍ଗତ ହେବ? ସମାଧାନ କରିବା ପାଇଁ ପ୍ରଥମେ ଆମକୁ ଯେଉଁ ଦୁଇଟି ପ୍ରତିରୋଧ ଦିଆଯାଇଛି, ଏ ଦୁଇଟାକ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ଆମେ ନିରୂପଣ କରିବା। ଆମେ ଜାଣୁ 1 by R is equal to 1 by R1 plus 1 by R2। ମୁଁ ଏଠାରେ ଏହି ସୂତ୍ର କାହିଁକି ପୁଟ୍ କରୁଛି? କାରଣ ଏଠାରେ ସମାନ୍ତର ସଂଯୋଗ ବିଷୟରେ ଦିଆଯାଇଛି, ଅର୍ଥାତ୍ ଏ ଦୁଇଟା ଯାକ ପ୍ରତିରୋଧ ସମାନ୍ତରାଳ ଭାବେ ପରସ୍ପର ସହିତ ସଂଯୁକ୍ତ ହୋଇଛନ୍ତି। ଅତଏବ ସମତୁଲ୍ୟ ପ୍ରତିରୋଧ ନିରୂପଣ କର। 1 by 2 plus 1 by 2 by 3, that is 3 by 2. Okay, ଓଲଟିଗଲା, 2 by 3 ଓଲଟିଗଲେ ଇଏ ହେଇଯିବ 3 by 2। କେତେ ଆସିଲା ଆମର? ଇଏ ଆସିଲା 4 by 2, that is 2. Okay, ଆମେ ପାଇଲେ 1 by R is equal to 2। ଅତଏବ ଆର୍ କେତେ ହେବ? 1 by 2। ଠିକ୍ ଅଛି। ଯେହେତୁ 1 by R is equal to 2, ଅତଏବ R is equal to 1 by 2। ଆମେ ବର୍ତ୍ତମାନ ଇଏ ପାଇଗଲେ, ଇଏ ହେଉଛି ଆମର ସମତୁଲ୍ୟ ପ୍ରତିରୋଧ। ଏଠାରେ ଆମକୁ ଭୋଲ୍ଟେଜ୍ ଜଣାଅଛି, ବ୍ୟାଟେରୀର ଭୋଲ୍ଟେଜ୍ ହେଉଛି 3 ଭୋଲ୍ଟ। ଓକେ, ତାହେଲେ ଆମର ଭି ହେଉଛି 3 ଭୋଲ୍ଟ। ଓକେ, ବର୍ତ୍ତମାନ ଆମେ ଏଠି କାଲକୁଲେସନ୍ କରିବା ଯେ କେତେ ଶକ୍ତି ଉତ୍ପନ୍ନ ହେବ, କେତେ ଜୁଲ୍ ଶକ୍ତି ନିର୍ଗତ ହେଉଛି। ମିନ୍ସ ଆମେ ଏଠି ହିଟ୍କୁ କାଲକୁଲେସନ୍ କରୁଛେ। ଆମେ ଫର୍ମୁଲା ଜାଣିଛେ H is equal to I square RT. Okay, କିମ୍ବା ଏଇ ସୂତ୍ରଟାକୁ ତୁମେ ଯଦି ଟିକେ ମୋଡ଼ିଫାଏ କରିବ, ତାହେଲେ ସୂତ୍ରଟି ଠିକ୍ ଏଇଭଳି ହେବ: H is equal to V square into T by R. Okay, ଏଇ ଫର୍ମୁଲାରେ ବର୍ତ୍ତମାନ ଆମେ ପୁଟ୍ କରିବା। କାହିଁକି ମୁଁ ଫର୍ମୁଲାକୁ ମୋଡ଼ିଫାଏ କଲି? କାରଣ ଏଠାରେ ଆମକୁ ଆଇ ଜଣା ନାହିଁ। ଯଦି ଆମେ I square RT formula use କରିବା, ତାହେଲେ କେବେ ବି ଏହାକୁ ନିର୍ଣ୍ଣୟ କରିପାରିବା ନାହିଁ। ସେଥିପାଇଁ ମୁଁ ଏ ଫର୍ମୁଲାଟାକୁ ମୋଡ଼ିଫାଏ କଲି ଏବଂ V square into T by R ଆମେ ନିରୂପଣ କଲେ। ତୁମେ ଯେଉଁଠାରେ H is equal to I square RT ନିରୂପଣ କରିଛ, ସେଇ ଜାଗାରେ ତୁମେ ଏହାକୁ ମୋଡ଼ିଫାଏ ମଧ୍ୟ କରିପାରିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଯେଉଁ ସୂତ୍ରରେ ଏମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିନେବା। ଆମକୁ ଏଠାରେ ଭି ଜଣାଅଛି, ଭି ହେଉଛି 3 ଭୋଲ୍ଟ ଏବଂ 3 ଭୋଲ୍ଟର ଆମେ ସ୍କୋୟାର କରୁଛେ। ବର୍ତ୍ତମାନ ଇଏ ଆସିଲା 9 ଇଣ୍ଟୁ ଟାଇମ୍। ଏଠାରେ କେତେ ଟାଇମ୍ ଦିଆଯାଇଛି? ପ୍ରତି ମିନଟ୍ କଥା କୁହାଯାଇଛି। କିନ୍ତୁ ଯେତେବେଳେ ଆମେ H is equal to I square RT formula put କରୁ, ସେତେବେଳେ ଟାଇମ୍କୁ ସେକେଣ୍ଡରେ ରଖିଥାଉ। ଏହାର ଅର୍ଥ ଆମକୁ ଏଠାରେ ଟାଇମ୍କୁ ସେକେଣ୍ଡରେ କନଭର୍ଟ କରିବାକୁ ହେବ। 1 minute is equal to 60 seconds। ତେଣୁ ମୁଁ ଏଠାରେ 60 ପୁଟ୍ କରୁଛି। ଠିକ୍ ଅଛି। ଏଠି 1 ପୁଟ୍ କେହି କେହି କରିଦିଅନ୍ତି, ବଟ୍ ଏଠି ଆମେ ସେକେଣ୍ଡରେ ତାକୁ ଟାଇମ୍ଟାକୁ ନେଉଛେ, ସେଥିପାଇଁ ଆମେ ଏଠି 60 ପୁଟ୍ କରିବା। ଠିକ୍ ଅଛି। ଡିଭାଇଡେଡ଼ ବାଇ ଇଏ ଅଛି ଆର୍। ଆର୍ର ଭ୍ୟାଲ୍ୟୁ ଆମେ କେତେ ପାଇଛେ? ଆର୍ର ଭ୍ୟାଲ୍ୟୁ ହେଉଛି 1/2, ନୁହେଁ କି? ତ ଡିଭାଇଡେଡ଼ ବାଇ 1/2 ବା ଆମେ ଏମିତି କହିପାରିବା ଯେ 1/2 ଯେତେବେଳେ ଓଲଟିଯିବ, ସିଏ 2/1 ହେଇଯିବ। ସେଥିପାଇଁ ମୁଁ ଏଟାକୁ କାଟିକି ଏମିତି ଲେଖିଦେବି into 2 by 1, that is 2। ଠିକ୍ ଅଛି।
ତାହେଲେ ଇଏ କେତେ ଆସିଲା? 9 ଦୁଗୁଣେ 18, 18 ଷୋହକ 108 ଏବଂ ଗୋଟିଏ ଶୂନ ଆମେ ଦେଇଦେବା। ତ ଇଏ ଆସୁଛି 1080 ଜୁଲ୍। ଓକେ, ତ ଏତିକି ଶକ୍ତି ଉତ୍ପନ୍ନ ହେବ। ଇଏ ରହିଛି ଆମର ଅପସନ୍ ବିରେ। ଅପସନ୍ ବି ହେଉଛି right answer. Question number 22, ଗୋଟିଏ 1 କିଲୋୱାଟ୍ ବିଦ୍ୟୁତ ଇସ୍ତ୍ରୀକୁ 220 ଭୋଲ୍ଟ ବିଭବାନ୍ତରରେ କାର୍ଯ୍ୟ କରିବା ପାଇଁ କେତେ ଏମ୍ପିୟରର ଫ୍ୟୁଜ୍ ଆବଶ୍ୟକ? ଓକେ, ପ୍ରଥମେ ଏଠାରେ ଆମକୁ ପାୱାର ଦିଆଯାଇଛି ଏବଂ ବିଭବାନ୍ତର ବି ଦିଆଯାଇଛି। ଆମେ ଏଠି ଲେଖିନେବା, ଆମର ପାୱାର ହେଉଛି 1 କିଲୋୱାଟ୍ ବା 1000 ୱାଟ୍ ଏବଂ ଆମର ଭୋଲ୍ଟେଜ୍ ହେଉଛି 220 ଭୋଲ୍ଟ। ଓକେ, ବର୍ତ୍ତମାନ ଆମେ ଏହାର ବିଦ୍ୟୁତ ସ୍ରୋତ ନିରୂପଣ କରିବା ଏବଂ ବିଦ୍ୟୁତ ସ୍ରୋତ ନିରୂପଣ କରିସାରିବା ପରେ ଆମେ ଜାଣିପାରିବା ଯେ କେତେ ଫ୍ୟୁଜ୍ ଆମେ କେତେ ଏମ୍ପିୟର ଫ୍ୟୁଜ୍ ବ୍ୟବହାର କରିବା। ତ ମୁଁ ଏଠାରେ I ନିରୂପଣ କରିବା ପାଇଁ ଚାହୁଁଛି, ସେଥିପାଇଁ ଫର୍ମୁଲା ପୁଟ୍ କରିବି P is equal to VI। ଏ ଫର୍ମୁଲାଟି ତୁମେ ଜାଣିଛ ଏବଂ ଯେଉଁଠାରେ ଆମେ H is equal to I square RT formula ନିରୂପଣ କଲେ, ସେଇ ଜାଗାରେ ହିଁ ରହିଛି P is equal to VI, ତା ପୂର୍ବରୁ ରହିଛି। ତ ଏଇ ଫର୍ମୁଲାଟି ଆମେ ପୁଟ୍ କରିବା, which implies ଆମେ ଏଠାରେ I ନିରୂପଣ କରିବା ପାଇଁ ଚାହୁଁଛେ, ଅଥବା I is equal to P by V। P is equal to, P ହେଉଛି 1000 ଏବଂ V ହେଉଛି 220 ଭୋଲ୍ଟ। ବର୍ତ୍ତମାନ ଏହାକୁ ଆମେ କ୍ୟାନସଲେସନ୍ ଯଦି କରିବା, ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଗଲା ଏବଂ 100 ବାଇ 22, 100 ବାଇ 22କୁ କାଲକୁଲେସନ୍ କଲେ ଆମେ ପାଇବା 4.54 bar। Okay, ତ ଇଏ ଏକ ପୌନଃପୁନିକ ଦଶମିକ ସଂଖ୍ୟା ଆସିବ, 5454 ଇଏ ରିପିଟ୍ ହେବ। ତ 4.54 ଆସିଲା। ଅର୍ଥାତ୍ ଏଥିପାଇଁ ଆମକୁ 4.54 ଏମ୍ପିୟର ବିଦ୍ୟୁତ ସ୍ରୋତର ଆବଶ୍ୟକତା ପଡ଼ିବ। ମନେ ରଖ, ଗୋଟିଏ ସର୍କିଟ୍ରେ ଯେତିକି ବିଦ୍ୟୁତ ସ୍ରୋତର ଆବଶ୍ୟକତା ପଡ଼ୁଛି, ଆମେ ତାଠୁ ସ୍ଲାଇଟଲି ଅଧିକ ଏମ୍ପିୟରର ଫ୍ୟୁଜ୍ ବ୍ୟବହାର କରିବା। ଯେହେତୁ ଏଠି ଆମକୁ ବିଦ୍ୟୁତ ସ୍ରୋତ ଦରକାର ପଡ଼ୁଛି 4.54 ଏମ୍ପିୟରର, ତେଣୁ ୟାଠୁ ସ୍ଲାଇଟଲି ଅଧିକା କ୍ଷମତା ବିଶିଷ୍ଟ ଯଦି ଆମେ ଗୋଟେ ଫ୍ୟୁଜ୍ ବ୍ୟବହାର କରିବା, ତାହେଲେ ଏ ଫ୍ୟୁଜ୍ଟି ହେବ 5 ଏମ୍ପିୟରର, ନୁହେଁ କି? ଇଏ ବର୍ତ୍ତମାନ 4.54 ମିନ୍ସ ଇଏ 4.5 ଏମ୍ପିୟରର କରେଣ୍ଟ ଏଠି ୟୁଜ୍ ହେଉଛି। ତେଣୁ ଆମେ ଗୋଟେ 5 ଏମ୍ପିୟରର ଫ୍ୟୁଜ୍ ବ୍ୟବହାର କରିବା। ଠିକ୍ ଅଛି, ଏକ୍ଜାକ୍ଟଲି ସେତିକି ଏମ୍ପିୟର ନିଆଯାଏନି, ତାଠୁ ଟିକେ ସ୍ଲାଇଟଲି ଅଧିକା ନିଆଯାଏ। ତେଣୁ ଆମେ ଏଠି 5 ଏମ୍ପିୟରର ଫ୍ୟୁଜ୍ ବ୍ୟବହାର କରିବା। ଅପସନ୍ ଡି ହେଉଛି ଆମର right answer. Question number 23, ଏକ ପରିବାହୀରେ 1.6 ଏମ୍ପିୟର ବିଦ୍ୟୁତ ପ୍ରବାହ 10 ସେକେଣ୍ଡ ପାଇଁ ହେଲେ କେତୋଟି ଇଲେକ୍ଟ୍ରନ୍ ଏହି ସମୟ ମଧ୍ୟରେ ପରିବାହୀରେ ପ୍ରବାହିତ ହେବ? ଭେରି ସିମ୍ପଲ୍, ଏଠାରେ ଆମକୁ 1.6 ଏମ୍ପିୟରର ବିଦ୍ୟୁତ ପ୍ରବାହ କଥା କୁହାଯାଇଛି, ମିନ୍ସ ଇଏ ହେଉଛି ଆମର I, ଅର୍ଥାତ୍ ଏତିକି ପରିମାଣର ବିଦ୍ୟୁତ ସ୍ରୋତ ସେଇ ସର୍କିଟ୍ରେ ହେଉଛି ଆମକୁ ଜଣାଅଛି। ଟାଇମ୍ ହେଉଛି 10 ସେକେଣ୍ଡ, ତ ଇଏ ହେଉଛି ଆମର ଟି। ଆମେ ଏଠାରୁ ବର୍ତ୍ତମାନ କ୍ୟୁ ନିରୂପଣ କରିପାରିବା। ଆମେ ଫର୍ମୁଲା ଜାଣିଛେ I is equal to Q by T। ଅତଏବ କ୍ୟୁ is equal to କ'ଣ ହେବ? I into ଟି। ଠିକ୍ ଅଛି, ଆଇର ଭ୍ୟାଲ୍ୟୁ କେତେ ଏଠାରେ? 1.6 ଏମ୍ପିୟର ଏବଂ ଟାଇମ୍ ହେଉଛି 10 ସେକେଣ୍ଡ। ଅତଏବ ଆମେ କେତେ ପାଇଲେ? ଆମେ ପାଇଲେ 16 କୁଲମ୍। ଠିକ୍ ଅଛି, ଯେହେତୁ ଚାର୍ଜ କୁଲମ୍ରେ ଆସେ, ତେଣୁ ଏଠି ସି ଲେଖାଯାଇଛି। ଏହାର ଅର୍ଥ ଆମେ ପାଇଗଲେ ଏଇ ଯେଉଁ ପରିପଥରେ 16 କୁଲମ୍ ଚାର୍ଜ ପ୍ରବାହିତ ହେଉଛି। ଠିକ୍ ଅଛି, ଆମେ ଜାଣୁ ଯେ 1 କୁଲମ୍ ଚାର୍ଜ ପ୍ରବାହ ପାଇଁ ବା 1 କୁଲମ୍ ଚାର୍ଜ ପାଇଁ ଆମକୁ 6.25 into 10 to the power 18 ସଂଖ୍ୟକ ଇଲେକ୍ଟ୍ରନର ଆବଶ୍ୟକତା ପଡ଼ିଥାଏ। ତାହେଲେ ଆମେ 16 କୁଲମ୍ ଚାର୍ଜ ପାଇଁ କେତୋଟି ଇଲେକ୍ଟ୍ରନର ପ୍ରବାହ ବାହାର କରିବା ପାଇଁ କ'ଣ କରିବା? ଏଠି 6.25 into 10 to the power 18 ସହିତ 16 ଗୁଣିଦେବା। ଯଦି ତୁମେ 6.25କୁ 16 ସହିତ ଗୁଣିବ, ତାହେଲେ ଇଏ ଆସିବ 100। 100 means 10 to the power 2 into ଏଠି ଅଲରେଡ଼ି ଅଛି 10 to the power 18। ବର୍ତ୍ତମାନ ଇଏ ଟୋଟାଲ୍ କେତେ ହେଇଗଲା? 10 to the power 20। Okay, ତେଣୁ ଆମେ କହିବା ଆମର ଅପସନ୍ ବି ଠିକ୍ ଅଛି। ଓକେ, ଇଏ ହେଉଛି ଆମର right answer. Question number 24, ନିମ୍ନୋକ୍ତ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼? ଏଠି ଗୋଟେ ପଏଣ୍ଟ ଧ୍ୟାନ ଦିଅ ପିଲେ, ପରମାଣୁର ଆକାର ବଡ଼ ହେବାର ଅର୍ଥ ହେଲା ଆମେ ଏଇ ପରମାଣୁର ବ୍ୟାସାର୍ଦ୍ଧ ନିରୂପଣ କରୁଛେ। ଗୋଟେ ପରମାଣୁର ବ୍ୟାସାର୍ଦ୍ଧ ଯେତେ ବଡ଼ ହେବ, ସେ ପରମାଣୁଟି ସେତେ ବଡ଼ ହେବ, କିମ୍ବା ଗୋଟିଏ ପରମାଣୁର ବ୍ୟାସାର୍ଦ୍ଧ ଯେତେ ଛୋଟ ହେବ, ସେଇ ପରମାଣୁଟି ସେତେ ଛୋଟ ହେବ। କ୍ଲିଅର? ତାହେଲେ ବର୍ତ୍ତମାନ ଏଠି ସୋଡ଼ିୟମର ବ୍ୟାସାର୍ଦ୍ଧ ଯଦି ଆମେ ନେବା, ଇଏ ହେଉଛି 227 ପିକୋମିଟର। ଓକେ, ପରମାଣୁର ବ୍ୟାସାର୍ଦ୍ଧକୁ ଆମେ ପିକୋମିଟରରେ କାଉଣ୍ଟ କରିଥାଉ। ସୋଡ଼ିୟମର ବ୍ୟାସାର୍ଦ୍ଧ ହେଉଛି 227 ପିକୋମିଟର।
ଆଲୁମିନିୟମର ବ୍ୟାସାର୍ଦ୍ଧ ହେଉଛି, ଆଲୁମିନିୟମ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 143 ପିକୋମିଟର। ଲିଥିୟମର ବ୍ୟାସାର୍ଦ୍ଧ ହେଉଛି 152 ପିକୋମିଟର ଏବଂ ମ୍ୟାଗ୍ନେସିୟମର ବ୍ୟାସାର୍ଦ୍ଧ ହେଉଛି 173 ପିକୋମିଟର। ତେଣୁ ଏଇମାନଙ୍କ ଭିତରୁ ଆମେ ଦେଖୁଛେ ସୋଡ଼ିୟମର ବ୍ୟାସାର୍ଦ୍ଧ ସବୁଠାରୁ ବଡ଼, ଅତଏବ ସୋଡ଼ିୟମ ପରମାଣୁର ଆକାର ମଧ୍ୟ ବଡ଼। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 25, କ୍ଷୌର ହେବା ପାଇଁ ଦର୍ପଣରେ ବସ୍ତୁର ଅବସ୍ଥାନ କେଉଁଠି ରହିବା ଆବଶ୍ୟକ? କ୍ଷୌର ହେବା ପାଇଁ ଯେଉଁ ଦର୍ପଣ ଆମକୁ ଆବଶ୍ୟକ ହୋଇଥାଏ, ସେଥିପାଇଁ ବା ସେଥିରେ ସାଧାରଣତଃ ଆଭାସୀ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ। ତା ସହିତ ତୁମେମାନେ ଜାଣିଛ, କ୍ଷୌର ହେବା ପାଇଁ ଯେଉଁ ଦର୍ପଣ ଆମେ ବ୍ୟବହାର କରୁ, ଏହା ସାଧାରଣତଃ ଅବତଳ ଦର୍ପଣ ହୋଇଥାଏ। ତ ଚିନ୍ତା କର, ଏହା ଏକ ଅବତଳ ଦର୍ପଣ ଏବଂ ଏହି ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ହେଉଛି ଆଭାସୀ, ତା ସହିତ ପରିବର୍ଦ୍ଧିତ। ତ ଏଭଳି ଅପସନ୍ ତୁମେ ଏଇ ଯେଉଁ ଛଅଟି ଚିତ୍ର ମଧ୍ୟରୁ କେଉଁଠି ଦେଖୁଛ? କେବଳ ଲାଷ୍ଟ ଅପସନ୍ଟିରେ ଦେଖୁଛ ଯେ ଲାଷ୍ଟ ଅପସନ୍ଟିରେ ତୁମେ ଦେଖୁଛ, ଯଦି ଆମେ ବସ୍ତୁକୁ ପୋଲ୍ ଏବଂ ଫୋକସ୍ ବିନ୍ଦୁ ମଝିରେ ରଖିବା, ତାହେଲେ ଏହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଦର୍ପଣର ପଛପଟେ ସୃଷ୍ଟି ହେବ ଏବଂ ଏହା ପରିବର୍ଦ୍ଧିତ ପ୍ରତିବିମ୍ବ ହେବ, ତା ସହିତ ସଳଖ ପ୍ରତିବିମ୍ବ ମଧ୍ୟ ହେବ। ଓକେ, କିନ୍ତୁ ଏଠି ଆମେ ଦେଖୁଛେ ଆମ ଅପସନ୍ରେ କେଉଁଠି ପି ଓ ଏଫ୍ ଦିଆଯାଇ ନାହିଁ। ଓକେ, ନ ଦେଉ, ଏମିତି ଦିଆଯାଇଛି ଏଠି ଲେସ୍ ଦେନ୍ ଏଫ୍। ଏଠି ଲେସ୍ ଦେନ୍ ଏଫ୍ କହିବାର ଅର୍ଥ କ'ଣ ଯେ ଫୋକସ୍ ବିନ୍ଦୁ ଯେଉଁଠି ଅଛି ତାଠୁ କମ୍ ଦୂରତାରେ ଯଦି ଆମେ ବସ୍ତୁକୁ ରଖିବା, ଅର୍ଥାତ୍ ଦର୍ପଣ ପାଖାପାଖି ରଖିବା, ତାହେଲେ ଆମର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା କ୍ଷୌର ହେବା ପାଇଁ ଉପଯୋଗୀ ହେବ, ନୁହେଁ କି? ତେଣୁ ଆମର ଅପସନ୍ ଏ ହେଉଛି ଏଠାରେ right answer. Question number 26, ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ମ୍ୟୁକସ୍ ଗ୍ରନ୍ଥି ଆମ ଶରୀରର କେଉଁ ଅଙ୍ଗକୁ ରକ୍ଷା କରିଥାଏ? ଏହାର ରାଇଟ୍ ଆନ୍ସର୍ ତୁମେ ଜାଣିଛ, ପାକସ୍ଥଳୀ। ଏବଂ ଏହି କ୍ୱେଶ୍ଚିନ୍ଟି ତୁମର ଅଣାଯାଇଛି ମନୁଷ୍ୟର ପାକତନ୍ତ୍ରରୁ। କ୍ୱେଶ୍ଚିନ୍ ନମ୍ବର 27, କେଉଁ ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ? ଏହାର ଆନ୍ସର୍ ହେଉଛି ମୃତୋପଜୀବୀମାନେ, କାରଣ ମୃତୋପଜୀବୀମାନେ ସାଧାରଣତଃ ମୃତ କିମ୍ବା ଗଳିତ ପଦାର୍ଥକୁ ଖାଦ୍ୟ ହିସାବରେ ଗ୍ରହଣ କରିଥାନ୍ତି। ସେଥିପାଇଁ ଅପସନ୍ ବି ହେଉଛି ଆମର right answer. Question number 28, Rubisco enzyme କାହା ଉପରେ ନିର୍ଭରଶୀଳ ଅଟେ? ଭେରି ସିମ୍ପଲ୍ ଆନ୍ସର୍, ଇଏ ହେଉଛି ଏଟିପି ଉପରେ ନିର୍ଭରଶୀଳ। କ୍ୱେଶ୍ଚିନ୍ ନମ୍ବର 29, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେତୋଟି ସୋପାନ ଦେଇକି ପରିଚାଳିତ ହୋଇଥାଏ? ମନେ ରଖ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଦୁଇଟି ସୋପାନ ଦେଇକି ପରିଚାଳିତ ହୋଇଥାଏ। ପ୍ରଥମ ସୋପାନରେ କ'ଣ ହୁଏ? ତିନି କାର୍ବନ ବିଶିଷ୍ଟ ସରଳ ଶର୍କରା ତିଆରି ହୁଏ ଏବଂ ଦ୍ୱିତୀୟ ସୋପାନରେ ତିନି କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ସୃଷ୍ଟି ହୁଏ। ଠିକ୍ ଅଛି, ତେଣୁ ଏହା ଦୁଇଟି ସୋପାନ ବା ଦୁଇଟି ଷ୍ଟେପ୍ ଦେଇ ଗତି କରେ ବୋଲି ଆମେ କହିବା। ଅପସନ୍ ଏ ହେଉଛି ଆମର right answer. Question number 30, ଶାମୁକା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଗାଲି। କ୍ୱେଶ୍ଚିନ୍ ନମ୍ବର 31, କେଉଁ ନଳିକାଟି ଅପେକ୍ଷାକୃତ ସୂକ୍ଷ୍ମ ଅଟେ? ଏଠି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ବ୍ରୋଙ୍କାଇ ଆଉ ଗୋଟେ ହେଉଛି ବ୍ରୋଙ୍କିଓଲ। ମନେ ରଖ, ବ୍ରୋଙ୍କିଓଲ ସବୁଠାରୁ ସୂକ୍ଷ୍ମ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 32, ବଡ଼ ଗଛର ଡ୍ୟାସ୍ରେ ବାତରନ୍ଧ୍ର ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ବଢ଼ି ବାହାରିଥାଏ। ତ ଏଠି ରାଇଟ୍ ଆନ୍ସର୍ ହେଉଛି କାଣ୍ଡ। କାଣ୍ଡରେ ବାତରନ୍ଧ୍ର ରହିଥାଏ। କ୍ୱେଶ୍ଚିନ୍ ନମ୍ବର 33, ମନୁଷ୍ୟ ହୃତ୍ପିଣ୍ଡର ଦକ୍ଷିଣ ନିଳୟର ସଂକୋଚନ ଯୋଗୁଁ ରକ୍ତ କେଉଁ ରକ୍ତବାହିନୀରେ ପ୍ରବେଶ କରିଥାଏ? ଆନ୍ସର୍ ହେଉଛି ଦକ୍ଷିଣ ନିଳୟର ସଂକୋଚନ ଫଳରେ ରକ୍ତ ଫୁସଫୁସୀୟ ଧମନୀ ମଧ୍ୟରେ ପ୍ରବେଶ କରିଥାଏ ଏବଂ ଫୁସଫୁସକୁ ଯାଇଥାଏ। ଅପସନ୍ ଏ ହେଉଛି right answer. Question number 34, rhesus antigen, ଏଠି RH ଲେଖାଯାଇଛି। RHର ଅର୍ଥ ହେଉଛି ରିସସ୍ ଆଣ୍ଟିଜେନ୍ କେଉଁ ଅଂଶରେ ରହିଥାଏ? ଏହା ରହିଥାଏ ଲୋହିତ ରକ୍ତକଣିକାର ଆବରଣରେ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଲୋହିତ ରକ୍ତକଣିକାକୁ ଆମେ ଇଂଲିଶରେ RBC ବୋଲି ମଧ୍ୟ କହିଥାଉ। କ୍ୱେଶ୍ଚିନ୍ ନମ୍ବର 35, ଗ୍ଲୋମେରୁଲ୍ସରେ କେତୋଟି ଉପଧମନୀ ଦେଖାଯାଏ? ଗ୍ଲୋମେରୁଲ୍ସରେ ସାଧାରଣତଃ ଦୁଇଟି ଉପଧମନୀ ରହିଛି। ଗୋଟିଏ ହେଉଛି ଅନ୍ତର୍ବାହୀ ଉପଧମନୀ ବା ଏଫରେଣ୍ଟ ଏବଂ ବହିର୍ବାହୀ ଉପଧମନୀ ବା ଇଫରେଣ୍ଟ। କ୍ୱେଶ୍ଚିନ୍ ନମ୍ବର 36, ଉଦ୍ଭିଦ ଓ ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ଦ୍ୱୟ ଉଭୟ ରେଚନ ଓ ଶ୍ୱସନ କାର୍ଯ୍ୟରେ ସାହାଯ୍ୟ କରନ୍ତି ବା ଏଇ ଦୁଇଟା ଯାକ କାର୍ଯ୍ୟ ସମ୍ପାଦନ କରିପାରନ୍ତି? ମନେ ରଖ, ଏହାର ରାଇଟ୍ ଆନ୍ସର୍ ହେଉଛି ସ୍ତୋମ ଏବଂ ଫୁସଫୁସ। କାହିଁକି? ତୁମେ ଜାଣିଛ, ସ୍ତୋମ ଦେଇକି ଉଦ୍ଭିଦରେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଏ ଦୁଇଟା ଯାକ ଗ୍ରହଣ ହୋଇଥାଏ, ଉଦ୍ଭିଦ ଗ୍ରହଣ କରିଥାଏ ବା ଏ ଦୁଇଟା ଗ୍ୟାସ୍କୁ ଏକ୍ସଚେଞ୍ଜ ମଧ୍ୟ କରିଥାଏ। ଓକେ, ତେଣୁ ଯେଉଁ ଜିନିଷ ଆମ ଶରୀର ପାଇଁ ଅଦରକାରୀ ଅଟେ, ତାହାକୁ ସାଧାରଣତଃ ଆମେ ତ୍ୟାଗ କରିଥାଉ। ରାତି ସମୟରେ ଯେତେବେଳେ ବା ଅନ୍ଧାର ସମୟରେ ଯେତେବେଳେ ଉଦ୍ଭିଦ ଶ୍ୱସନ କ୍ରିୟା କରେ, ସେହି ସମୟରେ ଅକ୍ସିଜେନକୁ ରିସିଭ୍ କରିଥାଏ ଏବଂ ଅଙ୍ଗାରକାମ୍ଳକୁ ତ୍ୟାଗ କରିଥାଏ। ମିନ୍ସ ଆମେ କହିବା ସେହି ସମୟ ପାଇଁ ଅଙ୍ଗାରକାମ୍ଳ ହେଉଛି ତାର ଏକ ରେଚିତ ପଦାର୍ଥ। ଠିକ୍ ଅଛି। ତା ସହିତ ସ୍ତୋମ ଦ୍ୱାରା ସେ ଶ୍ୱସନ ମଧ୍ୟ କରିପାରେ। ତେଣୁ ସ୍ତୋମ ହେଉଛି ଉଦ୍ଭିଦର ରେଚନ ଅଙ୍ଗ, ଶ୍ୱସନ ଅଙ୍ଗ। ବର୍ତ୍ତମାନ ଫୁସଫୁସ କଥା ଦେଖ। ଫୁସଫୁସ ଦ୍ୱାରା ଆମେ ଶ୍ୱସନ କ୍ରିୟା କରିଥାଉ। ତା ସହିତ ଫୁସଫୁସ ଦ୍ୱାରା ଆମ ଶରୀରର ଗୋଟିଏ ବର୍ଜ୍ୟବସ୍ତୁ ଅଙ୍ଗାରକାମ୍ଳ ବାହାରକୁ ନିଷ୍କାସିତ ହୋଇଥାଏ। ଠିକ୍ ଅଛି। ତେଣୁ ଆମେ କହିବା ଯେ ଫୁସଫୁସ ହେଉଛି ଆମର ଏକ ରେଚନ ଅଙ୍ଗ ଆଉ ଶ୍ୱସନ ଅଙ୍ଗ ମଧ୍ୟ। କ୍ୱେଶ୍ଚିନ୍ ନମ୍ବର 37, ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା କେଉଁଠାରେ ରହିଥାଏ? ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ମୂତ୍ର ରହିଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆମ ଶରୀରରେ ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନାକାଣ୍ଡ ଓ ଆଜ୍ଞାବହ ସ୍ନାୟୁ ଏମାନେ ସମସ୍ତେ ଯଦି ଅବସ୍ଥାନ କରିବେ, ତାହେଲେ ଏମାନଙ୍କର ଅବସ୍ଥିତି କିଭଳି ହୋଇଥାଏ? ଏମାନେ ଗୋଟିଏ ସାଧାରଣତଃ ଜ୍ୟାମିତିକ ଚାପ ସୃଷ୍ଟି କରନ୍ତି। ଓକେ, ତେଣୁ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 39, ବୃକକର ମୂତ୍ରଜନନ ନଳିକାରୁ ଜଳ ପୁନଃ ଶୋଷଣ ନିମନ୍ତେ କେଉଁ ହରମୋନ୍ ଆବଶ୍ୟକ ହୋଇଥାଏ? ଏହାର ଆନ୍ସର୍ ହେଉଛି ଭାସୋପ୍ରେସିନ୍ ହରମୋନ୍। ଏବଂ ତୁମେ ଜାଣିଛ, ଭାସୋପ୍ରେସିନ୍ ହରମୋନ୍ର ଅନ୍ୟ ନାମଟି ହେଉଛି ଆଣ୍ଟି ଡ୍ୟୁରେଟିକ୍ ହରମୋନ୍। ତେଣୁ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40, ଗୋଟିଏ ସୂର୍ଯ୍ୟମୁଖୀ ଫୁଲ ସନ୍ଧ୍ୟାବେଳକୁ କେଉଁ ଦିଗକୁ ଢଳି ରହିଥାଏ? ଇଏ ବହୁତ ସିମ୍ପଲ୍ ଆନ୍ସର୍। ଆନ୍ସର୍ଟି ହେଉଛି ପଶ୍ଚିମ ଦିଗକୁ। କ୍ୱେଶ୍ଚିନ୍ ନମ୍ବର 41, ଅନୁକୂଳ ପରିବେଶରେ ଅଚଳ ରେଣୁ ସୃଷ୍ଟି କରୁଥିବା ଜୀବଟି କିଏ? ତ ମନେ ରଖ, ୟୁଲୋଥ୍ରିକ୍ସ ସାଧାରଣତଃ ଏକ ଶୈବାଳ ହୋଇଥାଏ, ଯିଏକି ଚଳରେଣୁ ସାହାଯ୍ୟରେ ବଂଶବୃଦ୍ଧି କରିଥାଏ। ମ୍ୟୁକର ଏବଂ ପେନସିଲିୟମ୍ ଏମାନେ ମଧ୍ୟ ଅଚଳ ରେଣୁ ସୃଷ୍ଟି କରିପାରନ୍ତି, କିନ୍ତୁ ଅନୁକୂଳ ପରିବେଶରେ ପାଇଥିୟମ୍ ହିଁ ନୂଆ ଜୀବ ସୃଷ୍ଟି କରିଥାଏ। ଠିକ୍ ଅଛି, କାରଣ ପାଇଥିୟମ୍ ଉଭୟ ଚଳରେଣୁ ସୃଷ୍ଟି କରିପାରେ, ଅଚଳ ରେଣୁ ମଧ୍ୟ ସୃଷ୍ଟି କରିପାରେ। ଓକେ, ଯଦି ପରିବେଶ ଅନୁକୂଳ ଥାଏ, ତାହେଲେ ପାଇଥିୟମ୍ ଅଚଳ ରେଣୁ ସାହାଯ୍ୟରେ ବଂଶ ବିସ୍ତାର କରିଥାଏ। କିନ୍ତୁ ଯଦି ଆମେ ପେନସିଲିୟମ୍ ଆଉ ମ୍ୟୁକର କଥା ଦେଖିବା, ଏମାନଙ୍କର ଚଳରେଣୁ ସୃଷ୍ଟି ହୁଏ ନାହିଁ, ଏମାନେ ଅଚଳ ରେଣୁ ସାହାଯ୍ୟରେ ହିଁ ବଂଶ ବୃଦ୍ଧି କରନ୍ତି। ତେଣୁ ଏ ଦୁଇଟାକୁ ଆମେ ଅପସନ୍ ହିସାବରେ, ରାଇଟ୍ ଆନ୍ସର୍ ହିସାବରେ ନେଇପାରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 42, ମୂଳରୁ ନୂତନ ଉଦ୍ଭିଦ ଜାତ ହେଉଥିବା ଉଦ୍ଭିଦଟି କିଏ? ଏହାର ଆନ୍ସର୍ ହେଉଛି ଶତମୂଳୀ ଆଉ ଡାଳିଆ। ଶତମୂଳୀ ଏଠି ଦେଇନାହିଁ, ତେଣୁ ଆନ୍ସର୍ ହେଉଛି ଡାଳିଆ, option C. Question number 43, ନିମ୍ନୋକ୍ତ କେଉଁ ଉଦ୍ଭିଦରେ ଦୁଇ ଲିଙ୍ଗୀ ଫୁଲ ଦେଖାଯାଏ? ଆନ୍ସର୍ ହେଉଛି ମନ୍ଦାର। କ୍ୱେଶ୍ଚିନ୍ ନମ୍ବର 44, ପ୍ରୋଜେଷ୍ଟିରନ୍ ହରମୋନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଆନ୍ସର୍ ହେଉଛି କର୍ପସ୍ ଲୁଟିୟମ୍। ମନେ ରଖ, ଗ୍ରାଫିଆନ୍ ଫଲିକଲ୍ ଜାଗାରେ କର୍ପସ୍ ଲୁଟିୟମ୍ ସୃଷ୍ଟି ହୋଇଥାଏ ଡିମ୍ବୋତ୍ସର୍ଗ ପରେ ଏବଂ ଏହି କର୍ପସ୍ ଲୁଟିୟମ୍ରୁ ହିଁ ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରଣ ହୋଇଥାଏ, ଯାହାକି ଗର୍ଭାବସ୍ଥାର ହରମୋନ୍ ଅଟେ ଏବଂ ଗର୍ଭାବସ୍ଥାକୁ ସୁରକ୍ଷା ଯୋଗାଇ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 45, 1990 ମସିହାରେ ଆମ ଦେଶରେ ପ୍ରତି 1 ଲକ୍ଷ ଶିଶୁ ଜନ୍ମରେ ମାତୃ ମୃତ୍ୟୁହାର କେତେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 556। କ୍ୱେଶ୍ଚିନ୍ ନମ୍ବର 46, ଭ୍ରୂଣର ବର୍ଜ୍ୟବସ୍ତୁ କାହା ମଧ୍ୟ ଦେଇ ନିଷ୍କାସିତ ହୋଇଥାଏ? ଭ୍ରୂଣର ବର୍ଜ୍ୟବସ୍ତୁ ପ୍ଲାସେଣ୍ଟା ମଧ୍ୟ ଦେଇ ନିଷ୍କାସିତ ହୋଇଥାଏ। ଅପସନ୍ ବି ହେଉଛି right answer. Question number 47, ମକା ଗଛର ଯୁଗ୍ମକ ଓ ଭ୍ରୂଣପୋଷ ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା ଯଥାକ୍ରମେ କେତେ? ଆଚ୍ଛା ପିଲେ, ଚିନ୍ତା କର, ମକା ଗଛର ଯୁଗ୍ମକ କେତେ? ଯୁଗ୍ମକ ମିନ୍ସ ଏହାର ଜାୟକ କୋଷର ଗୁଣସୂତ୍ର ସଂଖ୍ୟା କେତେ ହେଇଥାଏ? ଏହାର ଜାୟକ କୋଷର ଗୁଣସୂତ୍ର ସଂଖ୍ୟା ସାଧାରଣତଃ 10 ହୋଇଥାଏ। ଓକେ, କାରଣ ମକାର ସାଧାରଣ ଗୁଣସୂତ୍ର ହେଉଛି 20। ତେଣୁ ଯଦି ଆମେ 20କୁ ଅଧା କରିଦେବା, ଏହାର ଯୁଗ୍ମକରେ 10ଟି ଗୁଣସୂତ୍ର ଥାଏ। ଓକେ, ବା ଏନ୍ ସଂଖ୍ୟକ ଗୁଣସୂତ୍ର ରହିଥାଏ। କିନ୍ତୁ ଯଦି ଆମେ ମକାର ଭ୍ରୂଣପୋଷ ନ୍ୟଷ୍ଟି କଥା ଚିନ୍ତା କରିବା, ତୁମେ ଜାଣିଛ ଭ୍ରୂଣପୋଷ ନ୍ୟଷ୍ଟିରେ 3n ସଂଖ୍ୟକ ଗୁଣସୂତ୍ର ରହିଥାଏ। ଏ ପଏଣ୍ଟଟି କେଉଁଠାରେ ଅଛି? ଏହା ରହିଛି ତୁମର ସପୁଷ୍ପକ ଉଦ୍ଭିଦର ସମାୟନ, ଯେଉଁ ଜାଗାରେ ଏକ୍ସପ୍ଲେନ୍ ହେଇଛି ଜନନ ପାଠରେ, ସେଇ ଜାଗାରେ ଏଇ ପଏଣ୍ଟଟି ରହିଛି ଯେ ଭ୍ରୂଣପୋଷ ନ୍ୟଷ୍ଟିରେ 3n ସଂଖ୍ୟକ ଗୁଣସୂତ୍ର ଥାଏ। ଅତଏବ ଯଦି ଏନ୍ ହେଉଛି ଆମର 10, ତାହେଲେ 3n କେତେ ହେବ? 30। ଠିକ୍ ଅଛି। ତାହେଲେ ଆମେ କ'ଣ କହିବା? ଆମର ମକାର ଯୁଗ୍ମକ ଏବଂ ଭ୍ରୂଣପୋଷ ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା ଯଥାକ୍ରମେ ହେବ 10 ଓ 30। ଅପସନ୍ ବି ହେଉଛି right answer. Question number 48, testosterone hormone କେଉଁ କୋଷରୁ କ୍ଷରିତ ହୋଇଥାଏ? ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୋଇଥାଏ ଲେଡିଗ୍ କୋଷମାନଙ୍କରୁ। ଠିକ୍ ଅଛି, ତ ଇଏ ହେଉଛି option B. Question number 49, ଜଣେ ମଦ୍ୟପ ବ୍ୟକ୍ତି ସୁରାପାନ କରିଥିଲେ ଏହି ପଦାର୍ଥର ଅବଶୋଷଣ କେଉଁଠି ହେବାର ସମ୍ଭାବନା ଅଛି? ତ ପିଲେ, ଏଇ ଯେଉଁ କ୍ୱେଶ୍ଚିନ୍ଟି ଦିଆଯାଇଛି, ଏହାର ଆନ୍ସର୍କୁ ମୁଁ ଟିକେ ତୁମମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି, ଯଦ୍ୱାରା ତୁମେ ପ୍ରପର୍ ଆନ୍ସର୍ ଜାଣିପାରିବ। ଦେଖ, ଯଦି ଜଣେ ବ୍ୟକ୍ତି ସୁରାପାନ କରେ, ତେବେ ତାହାର ପାକସ୍ଥଳୀରେ ସେଇ ଯେଉଁ ମଦର ସୁରା ମିନ୍ସ ମଦ, ତ ମଦର 20% ବା ଆଲକୋହଲର ଯେତିକି ସିଏ ଆଲକୋହଲ ନେଇଛି, ତାର 20% ଆଲକୋହଲ ସାଧାରଣତଃ ପାକସ୍ଥଳୀରେ ଆବଜର୍ଭ ହୋଇଥାଏ। ଓକେ, ପାକସ୍ଥଳୀରେ 20% ଆଲକୋହଲ ଆବଜର୍ଭ ହୁଏ ଏବଂ 80% ଅର୍ଥାତ୍ ସର୍ବାଧିକ ବା ଅଧିକ ଆଲକୋହଲ ଆବଜର୍ଭ ହୁଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବା ଯାହାକୁ ଆମେ ଓଡ଼ିଆରେ କ୍ଷୁଦ୍ରାନ୍ତ୍ର ବୋଲି କହୁଛେ। ତ କ୍ଷୁଦ୍ରାନ୍ତ୍ରରେ 80% ଆଲକୋହଲ ଆବଜର୍ଭ ହୁଏ ଏବଂ ପାକସ୍ଥଳୀରେ 20% ଆଲକୋହଲ ଆବଜର୍ଭ ହୁଏ। ତେଣୁ ଆମେ ସର୍ବଦା ଏଇଠି ଅଧିକ ଜିନିଷଟାକୁ ନେବା। ଯେହେତୁ କ୍ଷୁଦ୍ରାନ୍ତ୍ରରେ ହିଁ ସର୍ବାଧିକ ଆଲକୋହଲ ଆବଜର୍ଭ ହେଉଛି, ତେଣୁ ଏଠାରେ ଆମେ ରାଇଟ୍ ଆନ୍ସର୍ ହିସାବରେ କ୍ଷୁଦ୍ରାନ୍ତ୍ରକୁ ନେଇପାରିବା। ନଚେତ୍ ଯଦି ଏଇଠି ଆନ୍ସର୍ ଦେଖିବା, ତାହେଲେ ଏଇଠି ପାକସ୍ଥଳୀ କିମ୍ବା କ୍ଷୁଦ୍ରାନ୍ତ୍ର ଭିତରୁ କୌଣସି ଗୋଟିଏ ନ ଦେବା କଥା ଅପସନ୍ ଭିତରେ, ଯଦ୍ୱାରା ଆମେ ଅନ୍ୟଟାକୁ ଚୁଜ୍ କରିପାରିଥାନ୍ତେ। କିନ୍ତୁ ଯେହେତୁ ଦୁଇଟା ଯାକ ଦେଇଛି, ତେଣୁ ଏଠାରେ ସର୍ବାଧିକ ଯିଏ ଆବଜର୍ଭ କରୁଛି ତାକୁ ହିଁ ଆମେ ରାଇଟ୍ ଆନ୍ସର୍ ହିସାବରେ ନେଉଛେ। ତେଣୁ ଆନ୍ସର୍ ହେଉଛି କ୍ଷୁଦ୍ରାନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 50, ଆମ ଶରୀରର କ୍ଷୁଦ୍ରତମ ଅନ୍ତଃସ୍ରାବୀ ଗ୍ରନ୍ଥିର ଓଜନ କେତେ? ଆମ ଶରୀରର କ୍ଷୁଦ୍ରତମ ଅନ୍ତଃସ୍ରାବୀ ଗ୍ରନ୍ଥି ହେଉଛି ପିନିଏଲ୍ ଏବଂ ଏହାର ଓଜନ ହେଉଛି ମାତ୍ର 150 ମିଲିଗ୍ରାମ। ତାହେଲେ ଆଜି ପାଇଁ କ୍ଲାସ୍ଟି ଏତିକି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଏଭଳି ଭିଡ଼ିଓ ପ୍ରତିଦିନ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ। ଦଶମ ଶ୍ରେଣୀର ବିଭିନ୍ନ କ୍ୱେଶ୍ଚିନ୍ ପେପରକୁ ଆମ ଚ୍ୟାନେଲରେ ଡିସ୍କସନ୍ କରାଯାଏ। ସାଇନ୍ସ ହେଉ, ମ୍ୟାଥ୍ ହେଉ କିମ୍ବା ଇଂଲିଶ ହେଉ, ଅତି ସରଳ ଭାଷାରେ ଏବଂ ସହଜରେ କ୍ୱେଶ୍ଚିନ୍ ଗୁଡ଼ିକର ଏକ୍ସପ୍ଲାନେସନ୍ ଦିଆଯାଏ। ତେଣୁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ଅଧିକ ପରିମାଣରେ ସେୟାର କର ଏବଂ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କର। ତୁମମାନଙ୍କ ଲାଇକ୍ରୁ ଆମକୁ ପ୍ରୋତ୍ସାହନ ମିଳେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। So thank you very much for watching this video. See you in the next episode.